ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ମାମଲା, ବେଆଇନ ଖଣି ଖଦାନକୁ ନେଇ ତେଜିଲା ତନାଘନା। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ବ୍ଲକ ଦେଇଯାଇଥିବା 200 ନମ୍ବର ଜାତୀୟ ରାଜପଥ, ଯାହା ବର୍ତ୍ତମାନର 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ବେଆଇନ ଖଦାନ ନିର୍ମାଣକୁ ନେଇ ଆଜି ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ସହିତ ଭୁବନେଶ୍ୱର ଏମ୍ଓଏଫ୍ଇ ଏବଂ ସିସିର ବୈଜ୍ଞାନିକ ଏମ୍ ଆର୍ ପ୍ରସାଦ ବିଭିନ୍ନ ସ୍ଥାନକୁ ବୁଲି ତନାଘନା କରିଛନ୍ତି।
ତ ଆଜି ଆମର NH ଯେଉଁ 53 ବା 200ର ଯେଉଁ କାମ ଚାଲିଛି, ସେଥିରେ ଆପଣଙ୍କର ଇଲିଗାଲ ମାଇନିଂ ଉପରେ କମ୍ପ୍ଲେନ୍ ଥିଲା। ତ ସେଥିରେ କଲେକ୍ଟର, DFO, ତା ସହିତ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଫରେଷ୍ଟର ରିପ୍ରେଜେଣ୍ଟେଟିଭ୍ ଆଣ୍ଡ ସିଆର୍ ରିପ୍ରେଜେଣ୍ଟେଟିଭ୍, ଆମେ ଜଏଣ୍ଟ ଇନକ୍ୱାରି କରୁଛେ। କ'ଣ ହେଇଛି ସେ ରିପୋର୍ଟ ଆମେ ପଠେଇବୁ। ତେଣୁ ଯାଉଛୁ, ଜଏଣ୍ଟ ଇନକ୍ୱାରି କରିବା ପାଇଁ ଯାଉଛୁ।
NH 53 ପିତିରି ଡୁବୁରି ରାସ୍ତା ଏବଂ 149 ନମ୍ବର ଜାତୀୟ ରାଜପଥର ବହ୍ଲର ପିତିରି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟରେ ଠିକା ସଂସ୍ଥା କୁନାଲ କମ୍ପାନୀ ବେଆଇନ ଭାବେ ମୋରମ ଓ ମାଟି ଚାଲାଣ କରି ସରକାରଙ୍କ କୋଟି କୋଟି ଟଙ୍କା ହଡ଼ପ କରୁଥିବା ନେଇ ଅଭିଯୋଗ ହୋଇଥିଲା। ମିଳିତ ଅଧିକାରୀମାନେ ଅଭିଯୋଗ ହୋଇଥିବା ସ୍ଥାନ ପରଞ୍ଜଙ୍ଗ ବ୍ଲକର ବଡ଼ଝରା, ଆମ୍ବପଳାସ, ଅଭିମନ୍ୟୁପୁର, ପିତିରି, ପଡ଼ିଆଭଙ୍ଗା, ଜଟିଆ, କୁଆଳ ଆଦି ଅଞ୍ଚଳକୁ ଯାଇ ତଦନ୍ତ କରିଥିଲେ। DFO Prakash Chand Gogineni, M ହାବିରୋଡ ରେଞ୍ଜର ହରମୋହନ ନାୟକଙ୍କ ସମେତ ମୁକ୍ତାପଶି, ପରଞ୍ଜଙ୍ଗ ଓ କୁଆଳର ରାଜସ୍ୱ ନିରୀକ୍ଷକ ଉପସ୍ଥିତ ଥିଲେ।
NGTରେ 110 2 ବା 2021ର ଗୋଟେ ପିଟିସନ୍ ଆସିଥିଲା। ସେ ଅନୁସାରେ ଆମର NGT court direction ଅନୁସାରେ ଗୋଟେ ଟିମ୍ ଗଠନ ହେଇଛି। ସେ ଟିମ୍ରେ ଆମର କଲେକ୍ଟର ଆଉ DFO Dhenkanal ଅଛନ୍ତି ଆଉ ଆମର ସେଣ୍ଟ୍ରାଲ ଟିମ୍ର ଯେଉଁ ଭୁବନେଶ୍ୱରରେ ଅଛି MOFର ସେ ଲୋକ ଅଛନ୍ତି। ଆମେ ସେ ପିଟିସନ୍ ଅନୁସାରେ ବିଭିନ୍ନ ଜାଗାରେ ଇଲିଗାଲ ମୋରମ କଢ଼ାଯାଇଛି, ଦିଆଯାଇଛି। ସେ ସବୁ ସାଇଟ୍କୁ ଆମେ ଦେଖିକି ପରମିସନ୍ ଅଛି କି ନାହିଁ, ଯଦି ମୋରମ କଢ଼ା ହେଲା ତାର ପରମିଟ୍ ଅଛି କି ନାହିଁ, ଏସବୁ ଚେକ୍ କରାଯାଉଛି। ନାଇଁ, ସେ ସବୁ ଡିଟେଲ୍ସଟା ଆମ ତହସିଲଦାର ପାଖରେ ଅଛି। ଆମେ ସେ ଅନୁସାରେ ଯାହା ମୁଁ ଜାଣିଛି, 5-6 ସାଇଟ୍ ଅଛି।
ତେବେ ବିନା ନୋଟିସରେ ଏକପାଖିଆ ତଦନ୍ତ କରାଯାଉଥିବା ନେଇ ଅଭିଯୋଗକାରୀ ଶାନ୍ତନୁ କୁମାର ଭୁକ୍ତା ଅଭିଯୋଗ କରିଛନ୍ତି।
2020 ମସିହାରେ ଆମର ଗୋଟେ ଇଲିଗାଲ ମରମ ଉଠାଣକୁ ନେଇକି ପରଜଙ୍ଗ ତହସିଲଦାର ଏବଂ କାମାକ୍ଷାନଗର ତହସିଲଦାର ଏଗନେଷ୍ଟରେ ଏକ NGTର ଦ୍ୱାରସ୍ଥ ହେଇଥିଲୁ ଏବଂ କରୋନା ମହାମାରୀ ଯୋଗୁଁ ତା ଡେଟ୍ ଘୁଞ୍ଚି ଯାଇଥିଲା। ଆଜି ତ ନୁହେଁ, ଏଇ ମାସରେ ଏକ ଇନକ୍ୱାରି କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିବା ପାଇଁ ଆମ ପାଖରେ ଖବର ଥିଲା। କିନ୍ତୁ NGTର ଅର୍ଡ଼ର ଥିଲା କି ଆପ୍ଲିକାଣ୍ଟକୁ ଡାକିବା ପାଇଁ। କିନ୍ତୁ ଦୁଃଖର ବିଷୟ, ମୋତେ କିଛି ସାମ୍ବାଦିକ ଭାଇମାନେ ଖବର ଦେଲେ କି ଆଜି ଆସୁଛନ୍ତି ଇନକ୍ୱାରି ପାଇଁ। କିନ୍ତୁ ମୁଁ ରାସ୍ତାରେ ଯିବା ସମୟରେ ଦେଖିଲି ସରକାରୀ କର୍ମଚାରୀଙ୍କ ଗାଡ଼ି ଲାଗିଛି। ସେଇ ଘଟଣାସ୍ଥଳରେ ମୁଁ ପହଞ୍ଚିକି ଏକ ସରକାରୀ ପ୍ରଶାସନକୁ ପଚାରିବାରୁ, ନା, ଆପଣ ଆପ୍ଲିକାଣ୍ଟକୁ ଆମେ ଡାକିବାର ବାଧ୍ୟତା ନୁହେଁ। କିନ୍ତୁ କୋର୍ଟର ଅର୍ଡ଼ରକୁ ଆଜି ପ୍ରଶାସନ ଅବମାନନା କରିଛି। ଆଉ ଯେଉଁ ଇନକ୍ୱାରିଟି ହେଉଛି, ସେଥିରେ ଯେଉଁ ନିର୍ଦ୍ଦିଷ୍ଟ ଠିକା ସଂସ୍ଥା ଏଇ ମରମକୁ ଚାଲାଣ କରିଛି, ସେଇ ସଂସ୍ଥାକୁ ଧରିକି, ସେଇ ସଂସ୍ଥାର କର୍ମଚାରୀକୁ ଧରିକି ଏଇ ଇନକ୍ୱାରି ହେଉଛି। ତାହାକୁ ଆମେ କ୍ଷୁବ୍ଧ ପ୍ରକାଶ କରୁଛୁ ଏବଂ ଏଇ ଇନକ୍ୱାରି ଆଉ ଥରେ ମୁଁ ଯେହେତୁ ଦରଖାସ୍ତକାରୀକୁ ଧରିକି ଜଏଣ୍ଟ ଇନ୍ସପେକ୍ସନ୍ କରାଯାଉ।
ପ୍ରଶାସନିକ ଅଧିକାରୀ କମ୍ପାନୀ ପ୍ରୀତି ଥିବା ସେ କହିଛନ୍ତି। ଯେଉଁ ସ୍ଥାନଗୁଡ଼ିକ ପାଇଁ ଅଭିଯୋଗ କରାଯାଇଥିଲା, ତାହା ତଦନ୍ତ କରା ନଯାଇ ଅନ୍ୟ ଜାଗାଗୁଡ଼ିକୁ ତଦନ୍ତ କରାଯାଇଥିବା ସେ ଅଭିଯୋଗରେ କହିଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.